ରାଜଧାନୀ ଭୁବନେଶ୍ୱରରେ 10 ଏକର ଜମିର ମୂଲ୍ୟ ମାତ୍ର 25 ଲକ୍ଷ ଟଙ୍କା। ବିଶ୍ୱାସ ନହେଲେ ମଧ୍ୟ ସତ। ଏମିତି ଶାଗ ମାଛ ଦରରେ ରାଜଧାନୀର ମୂଲ୍ୟବାନ ଜମିକୁ କିସ୍ ହାତକୁ ଟେକି ଦେଇଛନ୍ତି ତତ୍କାଳୀନ ବିଜେଡି ସରକାର। ସର୍ତ୍ତ ସବୁ ପୂରଣ ହୋଇନଥିଲେ ମଧ୍ୟ ରେଗୁଲାରାଇଜେସନ ପ୍ରକ୍ରିୟାକୁ ସାରି ଦେଇଥିଲେ। ଏହି ପ୍ରକ୍ରିୟା ଉପରେ ଏବେ ରୋକ ଲଗାଇଛନ୍ତି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବିଜେଡିର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତଙ୍କ ମାଲିକାନାରେ ଥିବା ଏହି ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇଥିଲେ ବିଜେଡି ସରକାର ଅଧିକାରୀ? ତେବେ ନଜର ପକାନ୍ତୁ, ଜମି ବାବଦକୁ କେତେ ଟଙ୍କା ଦେଇଛି କିସ୍ ସଂସ୍ଥା। 10 ଏକର ଜମି ପାଇଁ ନେଟ୍ ପ୍ରପର୍ଟି ଭ୍ୟାଲ୍ୟୁ 25,24,032 ଟଙ୍କା ଦେଇଛି। ଯେହେତୁ ସେହି ଜମିକୁ ପୂର୍ବରୁ ଜବରଦଖଲ କରାଯାଇଛି, ତେଣୁ ଫାଇନ୍ ବାବଦକୁ ପ୍ରପର୍ଟି ଭ୍ୟାଲ୍ୟୁର 5 ଗୁଣା ଅର୍ଥାତ୍ 1 କୋଟି 26 ଲକ୍ଷ ଟଙ୍କା 2021ରେ ଦେଇଛି କିସ୍। ସେପଟେ ଦେଖିବାକୁ ଗଲେ 2021 ମସିହାର ପଥର ଗାଡ଼ିଆ ମୌଜାର ବେଞ୍ଚମାର୍କ ଭ୍ୟାଲ୍ୟୁ ଏକର ପିଛା 3 କୋଟି 30 ଲକ୍ଷ ଥିଲା। ସେହି ହିସାବରେ ଦେଖିବାକୁ ଗଲେ 10 ଏକର ଜମିର ମୂଲ୍ୟ ପ୍ରାୟ 33 କୋଟି ଟଙ୍କା ହୋଇଛି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ବେଞ୍ଚମାର୍କ ଦର ଏତେ ଉଚ୍ଚା ଥିବାବେଳେ ନେଟ୍ ପ୍ରପର୍ଟି ଭ୍ୟାଲ୍ୟୁ କମିଲା କେମିତି? ଅନ୍ୟପଟେ ଭୁବନେଶ୍ୱରରେ ଦାମୀ ଜମି ବଦଳରେ କୋରାପୁଟରେ 10 ଏକର ଜମି ବନ ବିଭାଗକୁ ଦେଇଛି କିସ୍। ଆଗାମୀ ଦିନରେ ବନାଞ୍ଚଳ ସୃଷ୍ଟି କରାଯିବ ବୋଲି କହିଛନ୍ତି କୋରାପୁଟ ଡିଏଫ୍ଓ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ରେଗୁଲାଇଜେସନ ପ୍ରକ୍ରିୟା ଉପରେ ଆପତ୍ତି ଉଠାଇଛନ୍ତି ମନ୍ତ୍ରୀ ଜୁଏଲ ଓରାମ? 2024 ମସିହା ଫେବୃଆରୀ 21 ତାରିଖରେ ରେଗୁଲାଇଜେସନ ପ୍ରକ୍ରିୟାକୁ ଅନୁମତି ଦେବା ସହ ପାଞ୍ଚ ସର୍ତ୍ତ ଅର୍ଥାତ୍ ପାଞ୍ଚଟି ଦିଗରେ ଯାଞ୍ଚ କରି ଜମି ହସ୍ତାନ୍ତର ପାଇଁ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗକୁ ଲେଖିଥିଲେ କେନ୍ଦ୍ର ସରକାର। ପ୍ରଥମଟି ଥିଲା ଜଙ୍ଗଲ ଅଧିକାର ଅଧିନିୟମ 2006 ମସିହା ଅନୁପାଳନ। ଜଙ୍ଗଲ ଅଧିକାର ଆଇନ କହୁଛି, ପଲ୍ଲୀ ସଭାରେ 50%ରୁ ଅଧିକ ଲୋକଙ୍କ ହସ୍ତାକ୍ଷର ଆବଶ୍ୟକତା ରହିଛି। ହେଲେ କିସ୍ କ୍ଷେତ୍ରରେ ତାହାର ବ୍ୟତିକ୍ରମ ହୋଇଥିବା ଦେଖିବାକୁ ମିଳିଛି। କେବଳ ସରପଞ୍ଚ, ଜଙ୍ଗଲ ଅଧିକାର କମିଟି, ୱାର୍ଡ ମେମ୍ବରଙ୍କ ଦସ୍ତଖତ ଥିବା ଏକ ବିବରଣୀକୁ ପଲ୍ଲୀ ସଭାର ନିଷ୍ପତ୍ତି ବୋଲି ଦର୍ଶାଯାଇଛି। ଆହୁରି ଗୁରୁତର କଥା ହେଉଛି, ଉକ୍ତ 10 ଏକର ଜମି ଉପରେ କାହାର ମାଲିକାନା ରହିଛି କି ନାହିଁ, ସେଥିପାଇଁ ମଧ୍ୟ ଆବେଦନ ମଗାଯାଇନଥିଲା। ଏମିତିକି ଉକ୍ତ ଜମି ଯଦି ନିକଟସ୍ଥ ଗାଁ କାମରେ ଲାଗୁଥାଏ, ତାହେଲେ ଗ୍ରାମବାସୀମାନେ କମ୍ୟୁନିଟି କ୍ଲେମ୍ କରିପାରିଥାନ୍ତେ। ହେଲେ ତାହା ମଧ୍ୟ ହୋଇନଥିବା କହିଛନ୍ତି ଆଇନଜୀବୀ। ଏସବୁ ଦିଗରେ କିସ୍ ପକ୍ଷରୁ ଅନୁପାଳନ ରିପୋର୍ଟ ଦେଇନଥିଲେ ମଧ୍ୟ ରାଜ୍ୟ ସରକାର ଜମି ହସ୍ତାନ୍ତର କରିଦେଇଥିଲେ ଓ ଜମି ରେଗୁଲାରାଇଜ୍ ହୋଇଥିବା କହି କିସ୍ ପକ୍ଷରୁ ମଧ୍ୟ ବିଜ୍ଞାପନ ଦିଆଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏସବୁ ଦିଗକୁ ଆଖି ବୁଜି ଦେଇଥିଲେ ସରକାରୀ ଅଧିକାରୀ? ଅଚ୍ୟୁତ ସାମନ୍ତ ସେତେବେଳେ ବିଜେଡି ସାଂସଦ ଥିବାରୁ ତାଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଇଥିଲେ ସରକାର। କିଏ ସେହି ଅଧିକାରୀ ଆଉ ତାଙ୍କ ଉପରେ କ'ଣ ହେବ କାର୍ଯ୍ୟାନୁଷ୍ଠାନ? ସେପଟେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି, ଜଙ୍ଗଲ ଜମି କିସମ ପରିବର୍ତ୍ତନ ନିୟମ ପାଳନ ହୋଇଛି କି ନାହିଁ ତାର ତର୍ଜମା ହେବ। ତେବେ ଏହି ମାମଲାରେ କିସ୍ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।